ଏ ବୁଢ଼ା ଟାଇପର ଟିକେ ହାଣ୍ଡିଆ, ହଁ, ହାଣ୍ଡିଆ ବି ଆମେ ଟିକେ ପିଇଦେବା। ହଁ, ହେଇଗଲା। ତ ସାଙ୍ଗମାନେ, ଶୁଭ ସକାଳ। ଆଉ ଖରା ବି ଟାଣ ହେଇଗଲାଣି ଆଉ ପବନ, ସୁଲସୁଲିଆ ପବନକୁ ଖରା। ଦେଖିବା ଆମ୍ବ କ'ଣ ଝଡ଼ିଛି। ଆମ୍ବ କିଛି ନେଇଯିବା, କ'ଣ ଝଡ଼ି ଯାଇଥିବ। ଆଉ ଦେଖିବା, ଚାଲ ଆମ୍ବ ନେବା। ବ୍ୟାଗଟା ଆଗୁଆ କାଢ଼ିଦେବା। ପବନ ଜୋରରେ ହେଉଛି ଆଉ ଖରା ବି ଟାଣ ହେଉଛି। ଦେଖିବା ଆମ୍ବ କ'ଣ ଥୁଆ ହେଇଛି କି ନାହିଁ। ଆମ୍ବ ହଁ ହେଇଯାଇଛି ବାଡ଼ିରେ। ଏତିକି ଆମ୍ବ ମାତ୍ର। ଦେଖିପାରୁଥିବେ ସାଙ୍ଗମାନେ, କେଡ଼େ ବଡ଼ ଆମ୍ବ ଝଡ଼ିଥିଲା। ଆଉ ଆକୁ ବି ଥୋଇଦେବା ବ୍ୟାଗରେ। ଏତିକି ଗୋଟେ କାଟି ଏତିକି ଆମ୍ବ ହୋଇଛି। ଦେଖିବା ସେପଟ ଗଛକୁ ଯିବା। ସେପଟ ଗଛ ଗୁଡ଼ିକୁ ଝଡ଼ିଥିବ ଯେମିତି ହେଲେ। ଯିବା ଏଥର ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ତିନୋଟି ଆମ୍ବ ପଡ଼ିଛି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଆମ୍ବ କୋଉ ରେଟ୍ରେ ଝଡ଼ୁଛି ଦେଖିଥିବେ। ଦୁଇଟା ଆମ୍ବ ଆହୁରି ଚାରୋଟି ଆମ୍ବ ଆଉ ଗୋଟେ ସେଠି ବି କିଛି ଗୋଟେ କାଟି ଅଧେ ବ୍ୟାଗ୍ ହେଇଗଲାଣି। ଆହୁରି ଗୋଟେ ପାଇଗଲୁ। ଭଲ ପୁରା ପାଚି ଯାଇଛି ଏ ଆମ୍ବଟି। ବହୁତ ମିଠା ଆମ୍ବ ଏ ଆମ୍ବଟା। ଆହୁରି ବି ପଡ଼ିପାରେ। ଏଇଠି ଗୋଟେ ଦେଖିପାରୁଥିବେ, ପିମ୍ପୁଡ଼ି ଲାଗିଯାଇଛି, ଫିଙ୍ଗିଦେବା। ଯିବା ଆଉ ଗୋଟେ ଗଛକୁ। ଦେଖିପାରୁଥିବେ, ଏତିକି ଆମ୍ବ ଆମେ ଗୋଟେଇକି ଆଣିଛୁ। ଆଉ ବିଭିନ୍ନ ଗଛ ଗୋଟେଇକି ଏତିକି ଆମ୍ବ ହେଇଗଲା। ଆଉ ଦୁଇଟା ଜହ୍ନି ହେଇଯାଇଥିଲା, ମାଙ୍କଡ଼ଙ୍କ ଯୋଗୁଁ ମୁଁ ଆଣିଦେଲି, ଖାଇଯିବେ। ବୁଢ଼ା ଟାଇପ୍ର ଟିକେ ହାଣ୍ଡିଆ, ହଁ, ହାଣ୍ଡିଆ ବି ଆମେ ଟିକେ ପିଇଦେବା। ହଁ, ହେଇଗଲା। ଏ ବାବା, ଇଏ ସବୁ ଏଠି ଥଣ୍ଡା ଥଣ୍ଡା। ଥଣ୍ଡା ନାଇଁ କିଛି ତା ଦେହରେ ନାଇଁ, ତା ଦେହରେ କିଛି, ତା ଦେହରେ କିଛି ନାହିଁ।
ୟମି।
ଭଲ ଲାଗିଲା। ଏବେ ଗାଧେଇ ଯିବା। ୟା ଭିତରେ କି ଗଛ ଭିତରେ କିଏ ଲୁଚିଛି, କିଏ ଲୁଚି ଯାଏ ସୁଧା ବାଲା। ତାର କଣ ନାକର ଜର ହଉଛି, ନାକରୁ ସଡ଼ ସଡ଼ କରି ପାଣି ବହୁଛି ଆର। ଇଏ ଗାଧେଇ ଯାଇଛି। ଆଉ ଯିବା, ପବନ ଜୋର ହଉଛି, ଗାଧେଇ ଯିବା। ହଉଛି ଯେ ଇଏ ଗାଈ ପୁରା ତାର ପରିସ୍ଥିତି ଅନୁସାରେ ସିଏ ବସିଛି, ୟା ଦେହରେ ଶୋଇଛି ବାଉଁଶ ବୁଦା ମୂଳେ। ଦେଖନ୍ତୁ, ଏତେ ଜୋର ଖରା, ତାପମାତ୍ରା ଡିଗ୍ରୀ ସେଲସିୟସ 25 ଆସି ଏମିତି ଫାଟିସ୍ ଦଳ ଏମିତି ଆଗୁଆ। ଆଉ ଇଏ ଏମିତି ବୁଲା କୋଲୁ, ତା ନା କୋଲୁ। ସେ କେମିତି ଗାଧଉଛି। ତାହେଲେ କାଲି 10 ଟଙ୍କା ଲେଖା ନେଇକି ଆସିବ କାଲି ଫାଇନାଲ ଫିଷ୍ଟ। ଆଗରୁ କାହିଁକି? ହଁ, ଆଗରୁ କେଟା ଏଇନେ କେଟା? ନାଇଁ, 12ଟାରେ ଆଇଲେ କାଫି। 12ଟାରେ ଆଇଲେ ପଇସା ଆଉ କେବଳ ଗୋଟିଏ କରେଇ ଆଣିବାକୁ ପଡ଼ିବ, ଗୋଟିଏ କରେଇ, ଆଉ ନହେଲେ କିଛି ନାହିଁ। ଲୁହାଟେ ଦରକାର ନାହିଁ, ଏଇ କାଠିରେ କରିବା, ସବୁ କାଠିରେ ହବ। ଆଉ ଗୋଟେ କାଲି ଗୋଟେ କଣ କହିଲି, ଦେଶୀ ଷ୍ଟାଇଲରେ ହବ।
ହଉ।
ମାନେ ଏ ଦି ଜଣଙ୍କୁ ମୋ ଜିନିଷ ସେଠୁ ସବୁ ଆଣିକି, ସବୁ ମୋ ଜିନିଷ ଆଣିକି ସବୁ ଏକଦମ ଘାଣ୍ଟୁଛନ୍ତି ଏଠି ଆସିକି। ତାଙ୍କୁ ଘରେ ଛାଡ଼ି ଦେଇକି ଏମିତି ଲାଷ୍ଟକୁ ଇଏ ଆରାମରେ ସମ୍ଭାଳୁଛି, ଇଏ ଆରାମରେ ସମ୍ଭାଳୁଛି ଘର। ଏଇ ଦି ଜଣ ଇଏ ଗଳି ପଇଲାଣି କଣ କ'ଣ କରିବା, ଦିଟା ପିଲାଙ୍କୁ ସମ୍ଭାଳିବା। ଇଏ ମୋ ସବୁ ତ ଜିନିଷ ସେଠୁ ଆଣିକି ଏଠି ଘାଣ୍ଟୁଛି। ଏଇ ହ୍ୟାଲୋ, ତ ତାକୁ ସବୁ ସେଠି ନେଇକି ଗଲେ ମାନେ ସବୁ ତ ଏଇଠି ଫିଙ୍ଗା ଫୋପଡ଼ା କରି, ଇଏ ବି ତା ସହିତ ଲାଗିଯାଇଛି ଘଣ୍ଟିଆରେ। ହଁ, ହେଇଯାଅ, ବାଟିଆ ବାଟି ହେଇଯାଅ, ବାଟିଆ ବାଟି ହେଇଯାଅ। ସବୁ ତ ସେଠୁ ଜିନିଷ ଆଣିକି ତ ତାକୁ ନହେଲେ ସେ ଡବା ଘାଣ୍ଟିବ ବୋଲି ସେଠିକି ହେଇଛି। ହଁ, ଯିବ ପାଟିରେ ଗୋଟେ ପୁରୀ ନାଡ଼ା ତ। ହୁଁ ନା ହୁଁ। ଏଇଠି ଘାଣ୍ଟେ, ଯେତକ କାଢ଼ିଛୁ ଏତକ ସବୁ ଏଇଠି ଘାଣ୍ଟେ ବେଶୀ। ହଁ, ଏଇଠି ପୁଣି ସେ ଗଲା। ହଁ, ସେଇଠି ସେ ତା ଦେହରେ ରସ ଅଛି ସେଥିରେ। ଏଇ ସମ୍ଭାଳତା ଏଇଠି, ମୁଁ ଯାଉଛି। ସମ୍ଭାଳତା ଏଇଠି ଦି ଜଣ। କ'ଣଟା କ'ଣ କଣ? କିଏ ଖାଇଗଲା? କିଏ ଖାଇଗଲା? କିଏ ଖାଇଗଲା? କିଏ ଖାଇଗଲା? କିଏ? ଟୁଟୁ। କିଏ ଖାଇଗଲା ଆଇସ୍କ୍ରିମ୍? କ'ଣ କ'ଣ? ବାଟା ତାକୁ, ବାଟା ତାକୁ, ବାଡ଼ା ବାଟା ତାକୁ, ବାଡ଼ା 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 ତାକୁ, ବାଡ଼ା ତାକୁ, ବାଡ଼ା ତାକୁ।
ଭୂତ ବାଡଉଛି।
ବାଡ଼ା।
ଏଇଠି ଦେଖିଲୁ, ଏଇଟା ଭୂତ କି ନାହିଁ?
ଏ ବାପ, ଏ ଭୂତ ଭୂତ, ଏ ଭୂତ, ବାଡ଼ା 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 ବାଡ଼ା। ଏ ବାପ। ଲଗା ଲଗା।
ଏ ଏଇଟା ଭୂତ ନୁହଁ, ଏଇ ଆ ଦେଖ ଦେଖ, ଏଇ ଭୂତ ନୁହଁ ଇଏ।
ଭୂତ ଭୂତ ଭୂତ। କଣଟା ଏଇଟା? ଏ ବାପ।
ବାବା।
ଭଲ ଲାଗିଛି ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆଉ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।